ପଶ୍ଚିମ ଓଡିଶାକୁ କେନ୍ଦ୍ରର ବଡ଼ ଉପହାର। ରାଜ୍ୟରେ ଶ୍ରୀକ୍ଷେତ୍ରରୁ ରାଉରକେଲାକୁ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଆସନ୍ତା ସେପ୍ଟେମ୍ବର 30ରୁ ଏହି ଟ୍ରେନ୍ ଗଡ଼ିବାକୁ ଥିବାବେଳେ ଆଜି ପୁରୀରୁ ତାଳଚେର ମଧ୍ୟରେ ହେବ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ହୋଇଛି। ଟ୍ରାଏଲ୍ ରନ୍ ବେଳେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବ ଏହି ଏକ୍ସପ୍ରେସ୍ ଟ୍ରେନ୍। ଟ୍ରାଏଲ୍ ରନ୍ ପାଇଁ ପୁରୀ ଷ୍ଟେସନରୁ ସକାଳ 9ଟା 30ରୁ ବାହାରି 12ଟା 30ରେ ତାଳଚେର ପହଞ୍ଚିବ ଏହି ଟ୍ରେନ୍। ଚଳିତ ବର୍ଷ ମେ 18 ତାରିଖରେ ରାଜ୍ୟରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିଥିଲା, ଯାହାକୁ ଭର୍ଚୁଆଲ ମୋଡରେ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ରାଜ୍ୟରେ ଗଡ଼ିବାକୁ ଯାଉଥିବା ଏହି ଦ୍ୱିତୀୟ ବନ୍ଦେ ଭାରତ ସେମି ହାଇସ୍ପିଡ୍ ଟ୍ରେନ୍ଟି ରାଉରକେଲା, ଝାରସୁଗୁଡ଼ା, ଅନୁଗୁଳ ଓ ତାଳଚେରକୁ ଯୋଡ଼ିବ। ରେଳଯାତ୍ରୀଙ୍କୁ ଦ୍ରୁତ, ଆରାମଦାୟକ ଓ ସୁବିଧାଜନକ ଭ୍ରମଣ ଅଭିଜ୍ଞତା ଦେଇ ଆସୁଛି ଏହି ବନ୍ଦେ ଭାରତ ଏକ୍ସପ୍ରେସ୍। ରାଜଧାନୀରେ ଏକ୍ସପ୍ରେସ୍ ତେଜସ୍ କୋଚର ଶୁଭାରମ୍ଭ କରିବା ସମୟରେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ରାଉରକେଲା ରୁଟ୍ରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ନେଇ ଘୋଷଣା କରିଥିଲେ। ପୁରୀରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ତାଳଚେର, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଦେଇ ରାଉରକେଲା ଯିବା ଦ୍ୱାରା ଏହି ଟ୍ରେନ୍ ଯୋଗୁଁ ପଶ୍ଚିମ ଓଡ଼ିଶାବାସୀ ଅଧିକ ଉପକୃତ ହେବ।
ମୁଁ ରମାକାନ୍ତ ମହାରଣା, ଷ୍ଟେସନ ସୁପରିଟେଣ୍ଡେଣ୍ଟ, ବର୍ତ୍ତମାନ ଷ୍ଟେସନ ମ୍ୟାନେଜର ଦାୟିତ୍ୱରେ ଅଛି।
ଆଜି ବନ୍ଦେ ଭାରତ ଟ୍ରାଏଲ୍ ରନ୍ ହେଲା, କ'ଣ ପୁରା ଆରେଞ୍ଜମେଣ୍ଟ ରହିଥିଲା ଆଜି?
ବନ୍ଦେ ଭାରତ ଟ୍ରେନ୍ ଇଏ ତ ଆମ ରେଲୱେ ବିଭାଗର ରେଲ ମନ୍ତ୍ରୀଙ୍କ ଦ୍ୱାରା ଆମର ଓଡ଼ିଶା ପାଇଁ ଗୋଟେ ଦ୍ୱିତୀୟ ବନ୍ଦେ ଭାରତ ଦିଆଗଲା। ପ୍ରଥମ ବନ୍ଦେ ଭାରତ ଦିଆହେଇଥିଲା ପୁରୀରୁ ହାୱଡ଼ା, ଆଉ ଇଏଟି ହେଉଛି ପୁରୀରୁ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ। ଆଉ ଏଇଟା ବହୁତ ଅତ୍ୟାଧୁନିକ ସୁବିଧା ଭିତରେ ରହିଛି। ପୁରୀରୁ ରାଉରକେଲା ଇଏ ଜର୍ଣ୍ଣି କରିବ।
ସାର୍, ଏଇ ଯୋଉ କହିବା, ସେଇ ସେମ୍ ବନ୍ଦେ ଭାରତ ଫିଚର ରହିବ ନା ଅଲଗା କିଛି?
ନାଇଁ, ସେଇ ବନ୍ଦେ ଭାରତର ଗୋଟିଏ ଫିଚର। ଆଉ ଆ ଭିତରେ ଦୁଇଟି କ୍ଲାସ୍ ଅଛି, ଗୋଟିଏ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଆଉ ଗୋଟେ ଇକୋନୋମି କ୍ଲାସ୍। ଏକ୍ଜିକ୍ୟୁଟିଭ୍ କ୍ଲାସ୍, ତା ଦେହରେ ଆପଣଙ୍କର କ୍ଲାସ୍ ଖାଲି ଏକ୍ଜିକ୍ୟୁଟିଭ୍। ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଟିକେ ସିଟ୍ର ଆକୋମୋଡେସନ୍ ଟିକେ ଅଛି। ସିଟ୍ଟା ତାର ମୁଭମେଣ୍ଟ ଚେୟାର, ମୁଭମେଣ୍ଟ ସିଟ୍ଟା ମୁଭମେଣ୍ଟ ହେବ, ରାଉଣ୍ଡିଂ ମୁଭମେଣ୍ଟ ହେବ। ଇକୋନୋମି କ୍ଲାସ୍ଟା ଫିକ୍ସ ଚେୟାର, କିନ୍ତୁ ଟିକେଟ୍ ସାଥିରେ ଖାଇବା, ଲଞ୍ଚ, ବ୍ରେକଫାଷ୍ଟ ସବୁ ଆଡ଼୍ ହେଇଯାଉଛି ଏଥିରେ।
ସାର୍, ଏଇଟା ପୁରୀରୁ କୋଉ କୋଉ ଜାଗା ସବୁ ରହିବ ରାଉରକେଲା ଭିତରେ ଆମର?
ଏ ତ ଆଜି ଚାଲିଲା, ପୁରୀରୁ ଟ୍ରାଏଲ୍ ରନ୍ ଚାଲିଲା ପୁରୀ ତାଳଚେର ରୋଡ଼। ତାପରେ ରେଲୱେ ବିଭାଗ ଆମର ଟାଇମିଂସ୍ ଦେଇଦେବ ବୋଧେ, ଆଶା କରୁଛୁ ଏଇ ସେପ୍ଟେମ୍ବରରେ ଦେଇଦେବ।
କେତେ ସ୍ପିଡରେ ଟ୍ରେନଟା ଗତି କରିବ?
ସ୍ପିଡ୍ ଟ୍ରେନ୍ ରହିବ, ଆର ତ ମ୍ୟାକ୍ସିମମ୍ ସ୍ପିଡ୍ ରହିଛି 130 କିଲୋମିଟର, କିନ୍ତୁ ଆମର ତାଳଚେର ସେକ୍ସନରେ ସମ୍ଭବତଃ 110ରେ ରନ୍ କରିବ।
କେତେ ସମୟ ଲାଗିବ ଗୋଟେ ଟେଣ୍ଟାଟିଭଲି ପୁରୀରୁ ରାଉରକେଲା କହିପାରିବା?
ପୁରୀରୁ ରାଉରକେଲା ଏଇ 6 ଘଣ୍ଟାର ଜର୍ଣ୍ଣି।
ତ ଏହା ଦ୍ୱାରା ଲୋକ, ପର୍ଯ୍ୟଟକ ଉପକୃତ ହେବେ?
ନିଶ୍ଚିତ ଭାବେ, କାହିଁକିନା ରାଉରକେଲା ଗୋଟେ ମେଟ୍ରୋ ସିଟି, ଆଉ ରାଉରକେଲା, ଭୁବନେଶ୍ୱର, ତା ସାଥିରେ ପୁରୀ ଜଗନ୍ନାଥ ଧାମ, ଆକୁ କନେକ୍ଟ କରିବା ପାଇଁକି ରେଲୱେ ବିଭାଗ ଦ୍ୱାରା ଏ ଗୋଟେ ସଫଳ ପ୍ରୟାସ। କାହିଁକିନା ରାଉରକେଲାରୁ ପୁରୀ, ଭୁବନେଶ୍ୱର, କଟକ ଆ ଭିତରେ ଏ ମେଟ୍ରୋ ସିଟିକି ଆଉ ପୁରୀ ଜଗନ୍ନାଥ ଧାମ ଆ ଭିତରେ କନେକ୍ଟ କରିବା ପାଇଁ ବନ୍ଦେ ଭାରତକୁ କରାଯାଇଛି। ତେଣୁ ଏ ଟ୍ରେନ୍ଟିରେ ଅତ୍ୟାଧୁନିକ ସୁବିଧା ରହିଛି। ଆ ଭିତରେ ଯାତ୍ରୀମାନେ
ଇଏ ଫୁଲ୍ ଫେଜ୍ ଚାଲିବ କେବେ ଆଶା ରଖିବା?
ଏଇ ଆଶା କରୁଛୁ ଏଇ ସେପ୍ଟେମ୍ବରରେ ଚାଲିବ। ଏଇ ସେପ୍ଟେମ୍ବରରେ ଅର୍ଡ଼ର ଦେବେ ନିଶ୍ଚିତ ଚାଲିବା ପାଇଁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।